ବିଶିଷ୍ଟ ସମାଜସେବୀ ଶ୍ରୀ ସମରଜିତ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ସାପ୍ତାହିକ ହାଟ ନିକଟରେ ରାଜଗାଙ୍ଗପୁର ଯୁବନେତା ତଥା ସମାଜସେବୀ ଅଖିଳେଶ ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ରାଜଗାଙ୍ଗପୁର ବିଭିନ୍ନ ଅଞ୍ଚଳର ଗରିବ ଲୋକ ଓ ଛୁଆଙ୍କୁ ଖାଦ୍ୟ ବିତରଣ କରିଥିଲେ। ସେହି ପରିପ୍ରେକ୍ଷୀରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୁବକ ଓ ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ସାପ୍ତାହିକ ହାଟ ନିକଟରେ ଏକତ୍ରିତ ହୋଇ ସମରଜିତ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କେକ୍ କାଟି ଜନ୍ମଦିନ ପାଳନ କରି ଏକ ଅପରକୁ କେକ୍ ଖୁଆଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ସମ୍ବନ୍ଧରେ କିଛି କୁହନ୍ତୁ।
ମୁଁ ଅଖିଳେଶ ଦାସ, ରାଜଗାଙ୍ଗପୁର ସମାଜସେବୀ। ବିଶିଷ୍ଟ ସମାଜସେବୀ ସମରଜିତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତା ରାଜଗାଙ୍ଗପୁରର ଯେତେ ଗରିବ ଛୁଆ ଅଛନ୍ତି, ତାଙ୍କୁ ଆଜି ଖାଇବା ବଣ୍ଟନ କରାଗଲା। ରାଜଗାଙ୍ଗପୁର ସବୁ ୟୁଥମାନଙ୍କ ଦ୍ୱାରା ଆଜି ଖାଇବା ବଣ୍ଟନ କରାହେଇଛି ରାଜଗାଙ୍ଗପୁର।
କୋଉ କୋଉ ଅଞ୍ଚଳରେ ବଣ୍ଟା କରାହେଇଛି?
ରାଜଗାଙ୍ଗପୁର ଷ୍ଟେସନରେ ବଣ୍ଟାଗଲା, ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବଣ୍ଟାଗଲା, ତାପରେ ଆପଣଙ୍କର ମାଟି ଗେଟ୍ର ବଞ୍ଜାରାମାନଙ୍କୁ ବଣ୍ଟାଗଲା। ସେମିତି ବିଭିନ୍ନ ଜାଗାରେ 100ଠୁ ଉର୍ଦ୍ଧ୍ୱ ଲୋକ ଆମେ ତାଙ୍କ ଇଏରେ ଆଜି ଗୋଟେ ଛୋଟ ପ୍ରୋଗ୍ରାମଟା ଇଏ କରିଥିଲୁ। ରାଜଗାଙ୍ଗପୁର ୟୁଥ୍ ମାନେ ସବୁ ମିଶିକି ଗୋଟେ ଛୋଟ ପ୍ରୋଗ୍ରାମ।